ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଅଛି ମୁଁ ତରକରା ଡ୍ୟାମ୍ରେ, ରାଉରକେଲାର ଗୋଟେ ବହୁତ ଭଲ ପ୍ଲେସ୍ଟା ଏଇଟା, ପିକନିକ୍ ସ୍ପଟ୍ଟା। ଏଇଠି ମୁଁ ଆଜି ଆମର ପିକନିକ୍ ହେଉଛି। ଏଇଠି ଆମେ ଆସିଛୁ ସାଙ୍ଗମାନଙ୍କ ସହିତ। ଦେଖନ୍ତୁ କେମିତି ଲୋକେସନ୍ଟା କେତେ ବଢ଼ିଆ ଅଛି ଆଉ ବହୁତ ବଢ଼ିଆ ଲାଗୁଛି ଏଠି। ଦେଖନ୍ତୁ, ସେଠି ପିଲାମାନେ କେମିତି ଆଲବମ୍ ସୁଟିଂ କରିବା ପାଇଁ ପ୍ରିପାରେସନ୍ ହେଉଛନ୍ତି। ଚାଲନ୍ତୁ, ଏବେ ଯିବା। ଆମର କ'ଣ ଏଠି ଜାଗା ଲୋକେସନ୍ଟା ଆପଣଙ୍କୁ ଦେଖେଇବି ଆଉ କ'ଣ କ'ଣ ଆଇଟମ୍ ହେଉଛି ଆମର, ସେଇଟା ବି ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ପିଲାମାନେ ଏଠି କେମିତି ଆଲବମ୍ ସୁଟିଂ କରୁଛନ୍ତି, କେତେ ବଢ଼ିଆ ଡ୍ୟାନ୍ସ କରୁଛନ୍ତି ଏଠି। ଦେଖନ୍ତୁ, କେତେ ସୁନ୍ଦର ଜାଗା, ବହୁତ ପରିବେଶଟା ବହୁତ ବଢ଼ିଆ ଲାଗୁଛି, ଶାନ୍ତ ପରିବେଶ ପୁରା ଅଛି ଏଇଠି। ଆପଣ ଚାହିଁଲେ ବି ଆସିକି ଏଠି ପିକନିକ୍ କରିପାରିବେ। ଦେଖନ୍ତୁ, ଏପଟେ ପୁରା ଜାଗା ଅଛି ପିକନିକ୍ କରିବା ପାଇଁ। ଏଇ ସାଇଡ଼୍ରେ ସବୁ ଗାଡ଼ି ଫାଡ଼ି ଲାଗିଛି, ବହୁତ ଲୋକ ପିକନିକ୍ ବି କରୁଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ପରିବେଶ ଅଛି, ବହୁତ ବଢ଼ିଆ ଲାଗୁଛି ଏ ଜାଗାଟା।
କଣ ଘଷି ଦେଇକି ପଳେଇବା, ଖାଲି ଛୁଇଁ ଦେଇକି ପଳେଇବା। ସମ୍ବଲପୁରୀ ଡ୍ୟାନ୍ସ ନା କ'ଣ? ସେ ତ ଅଧା ନାଚ ହେ, ସେ ଶିଖଉଛି କେମିତି ହବ।
ଆମର ଏଇଠି ଚିକେନ ପକୋଡ଼ା ଛଣା ହେଉଛି ଷ୍ଟାର୍ଟର ପାଇଁ।
ଫିଟିଂ ଆସିବ।
ଏବେ ମଟନ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା। ଏବେ ସୋରିଷ ତେଲ ଦେଇଦେଲେ ଏବେ।
ଗୋଟା ଗରମ ମସଲା ପଡ଼ିଗଲା ଏବେ। ଏବେ ପିଆଜ ପଡ଼ିଗଲା। ଏବେ ତେଜପତ୍ର ଆଉ ଶୁଖିଲା ଲଙ୍କା ଏବେ ପଡ଼ିବ। ପିଆଜ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ଅଦା ରସୁଣ ପେଷ୍ଟ ପଡ଼ିବ। ମସଲାଟାକୁ ବଢ଼ିଆ ସେ କଷା ହେଉଛି ଏବେ। ଏବେ କାଶ୍ମୀର ଲଙ୍କା ଗୁଣ୍ଡ ପଡ଼ିଲା।
ଏବେ ରାଗ ଲଙ୍କାଗୁଣ୍ଡ ପଡ଼ିଗଲା। ଆଉ ମଟନଟା ତ ରାଗ ନହେଲେ ଭଲ ଲାଗେନି, ସେଥିପାଇଁ ରାଗ ଆପଣଙ୍କ ଟେଷ୍ଟ ହିସାବରେ ଦେଇପାରିବେ।
ଲାଲ ହାଲକା ଟିକେ ପାଣି ଦିଆହେଲା ହେଲା।
ହଳଦୀ ଗୁଣ୍ଡ ପଡ଼ିଗଲା। ଏଠି ଜିରା ପାଉଡ଼ର ପଡ଼ିଲା। ଆଉ ଭଲସେ ପୁରା ମିକ୍ସ କରିକି କଷି ନେବା ମସଲାଟାକୁ। ହଁ। ମଟନ୍ ପଡ଼ିଗଲା ଏବେ। ଏବେ ତା ଉପରେ କିଛି କଟା ପିଆଜ ପଡ଼ିଲା। ପୁରା ୟୁନିକ୍ ଷ୍ଟାଇଲରେ ଏବେ ବନା ହେଉଛି ଟିକେ।
ଡାଲି ଟିକେ।
ଆମେ ତେଲରେ ବି କିଛି ପିଆଜ ଦିଆହେଇଥିଲା, ଏବେ ଉପରେ କଟା ପିଆଜ ବି କିଛି ପଡ଼ିଲା। ଏବେ ସ୍ୱାଦ ହିସାବରେ ଲୁଣ ଦିଆହେଇଗଲା।
ହଁ, ଇଏଟା।
ଏବେ ମାଂସଟାକୁ ଭଲସେ ମସଲା ସହିତ କଷି ନେବା। ଏବେ କିଛି କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କା ପଡ଼ିଗଲା। ତ ଭଲସେ କଷି ନେବା। ଏଇଟା କେତେ ସମୟ କଷା ହେବ? ଅଧଘଣ୍ଟେ। ବଢ଼ିଆ ସେ ଅଧଘଣ୍ଟେ ପର୍ଯ୍ୟନ୍ତ ଖାଲି ଆମେ ସେ ମସଲାରେ କଷା ହେଉଛି ଏବେ ମାଂସଟାକୁ।
ପୁରା ନଥାଏ।
ମଟନ୍ ପୁରା ସଲିଡ୍ ଅଛି ମଟନ୍। ଆଗରୁ ଆଡ଼ଭାନ୍ସ ଦିଆଯାଇଥିଲା ଆଉ।
ପୁରା ମାନେ ଦେଖ, ମାନେ ଯୋଉଗୁଡ଼ା ଦରକାର ହେଲା କି ସର୍ବଦା।
ଏବେ କ'ଣ ମାଂସ କଷି ହେଇଗଲାଣି ନା କି? ମାଂସ ଆମେ ପାଖାପାଖି ଅଧଘଣ୍ଟା ପୁରା ବଢ଼ିଆ ସେ ମସଲା ସହିତ କଷି ହେଇଯାଇଛି। ଏବେ ହାଲକା ଗ୍ରେଭି ପାଇଁ ପାଣି ଦିଆହେଲା। ଏବେ ତାକୁ କଭର୍ କରିକି ଲୋ ଫ୍ଲେମ୍ରେ ଟିକେ ଛାଡ଼ିଦେବା। ଦେଖନ୍ତୁ, ଅଧଘଣ୍ଟେ ପୁରା ଲୋ ଫ୍ଲେମ୍ରେ ବସିଥିଲା। ଏବେ ଦେଖ, ମାଂସଟା ପୁରା ସିଝିଗଲାଣି। ଏବେ ଆମେ ମଟନ୍ ମସଲା ପକାଇବା। ଗୋଲକି ପାଉଡ଼ର ଦେଇଦେଲା ଏବେ।
ଉପରେ ଗୋଟେ ପକେଇ ରଖିଛନ୍ତି, ଏବେ ଚଢୁଛନ୍ତି।
ଏଟା ଭଲସେ ମିକ୍ସ କରିଦେବା। ଦେଖନ୍ତୁ, କଲର୍ଟା କେତେ ବଢ଼ିଆ ଆସିଛି। ଏବେ ଯେଉଁ ଫ୍ରାଏ କରିକି ଆଳୁ ରଖିଥିଲେ, ସେ ଆଳୁ ପକେଇଦେଲେ ଏବେ। ମାଂସଟା ପୁରା ସିଝି ଆଇଲାଣି, ବାସ୍ନା ବି ବଢ଼ିଆ ଆସିଲାଣି।
ଦେଖନ୍ତୁ, ମାଂସର କଲର୍ଟା କେତେ ବଢ଼ିଆ ଜବରଦସ୍ତ କଲର୍ ଆସିଛି ଦେଖନ୍ତୁ। ଏବେ କିଛି କଟା ଧନିଆ ପତ୍ର କିଛି ପକେଇଦେଲେ।
ରେଡ଼ି। ଭାଇ, ଏଇଟା ଆଉ ଟିକେ ଶୁଖା କରିଦେବୁ ନା, ବେଶୀ ଗିଲା ହେଇଗଲା।
କୋଉଟା?
ମଟନ୍ ବାସ୍ନାଟା ପୁରା ମହକେଇ ଦେଉଛି ନାଇଁ? ଆଉ କେତେ ସମୟ ଲାଗିବ?
ଟିକେ ଗରମ ପାଣି ହାଲକା, ଆଉ ଝୋଳ କରିବା ନା ଏମିତି ଲଟପଟ?
ନା, ଟିକେ।
ହାଲକା ଟିକେ ଝୋଳ ରହିବ, ଗରମ ପାଣି ଦିଆହେବ ତା ଦେହରେ।
ମାଂସ ଟିକେ ଝୋଳ ଦରକାର। ଏଟା ଭାତ କଣ?
ମଟନଟା ଇଏ କରିକି ରାଜାମାନେ ଆସୁଛନ୍ତି ହେଲା କି?
ଦେଖନ୍ତୁ, ଆମର ମଟନ୍ କରିଟା ପୁରା ରେଡ଼ି ହେଇଯାଇଛି। କଲର୍ଟା କେତେ ଜବରଦସ୍ତ ଆସିଛି ଦେଖନ୍ତୁ। ତେଲଟା ପୁରା ଉପରକୁ ଆସିଯାଇଛି, ପୁରା ବାସ୍ନା ପୁରା ମହ ମହ ହେଇକି ବାସୁଛି। ଦେଖନ୍ତୁ କେମିତି ପିଲାମାନଙ୍କର ଆଲବମ୍ ସୁଟିଂ କରୁଛନ୍ତି, ବଢ଼ିଆ ଡ୍ୟାନ୍ସ ଚାଲିଛି। ଦେଖନ୍ତୁ କେତେ ବଢ଼ିଆ ଡ୍ୟାନ୍ସ ଚାଲିଛି ଦେଖନ୍ତୁ। ଏଠି ଦେଖନ୍ତୁ, ଆମର ଲଞ୍ଚ ରେଡ଼ି ହେଇଯାଇଛି, ସବୁ ଆମର ଖାଇବା ପାଇଁ ବସିଗଲେଣି। ଏଇଟା ଦେଖନ୍ତୁ, ଆମର ମିକ୍ସ ଭେଜ୍। ଏଇଟା ଦେଖନ୍ତୁ ମଟନ୍। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଇଟା ଗୋଟେ ଡାଲ ଫ୍ରାଏ। ଏଇଟା ହେଉଛି ଟମାଟର ଖଟା। ଏଇଟା ସାଲାଡ଼। ଏଇଟା ହେଉଛି ରାଇସ୍ ଅଛି, ପ୍ଲେନ୍ ରାଇସ୍। ଏଇଠି ଅଛି ଆମର ବାଇଗଣ କୁରକୁରେ। ଏଇଟା ହେଉଛି ଆମର ପାମ୍ପଡ଼। ଏଇଟା ହେଉଛି ଚିକେନ୍ ପକୋଡ଼ା। ଏଇଟା ହେଉଛି ମଟନ୍। ଦେଖନ୍ତୁ, ସାନ୍ତାଳୀ ପାରମ୍ପରିକ ଡ୍ୟାନ୍ସ କରୁଛନ୍ତି, କେତେ ସୁନ୍ଦର ଭାବରେ ଡ୍ୟାନ୍ସ କରୁଛନ୍ତି।
বল হবাগে আমরা নাচিক দেবা হো তেন্ডା।